ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। Welcome to my mini vlog. ତ ମୁଁ ଏଇଠି ଆକ୍ଚୁଆଲି ସକାଳ ଖାଲିଟାରେ ଏମିତି ଠିଆ ହେଇଛି। ସକାଳ ନୁହେଁ, ମାନେ ଦିନ ଗୋଟେ ପାଖାପାଖି ହେଇଯାଇଥିଲା। କାହିଁକିନା ସକାଳେ ବୋଉ ପୂଜା କରୁ କରୁ ପଡ଼ିଯାଇଥିଲା, ତା ମୁଣ୍ଡ ବୁଲେଇଥିଲା ଆଉ ତା ଦେହ କ'ଣ ହେଇଯାଇଥିଲା। ତ ସେଥିପାଇଁ ମାନେ ଟିକେ ନର୍ଭସରେ ରହିକି ସକାଳୁ କିଛି ଖିଆପିଆ ହେଇନଥିଲା। ଆକ୍ଚୁଆଲି ଡକ୍ଟର ତାକୁ କହିଛି ରେଷ୍ଟ ପାଇଁ, ବଟ୍ ସେ କହିଲା ମୁଁ ହଇରାଣ ହେଉଛି। ତ ସେଥିପାଇଁ ସେ ପୂଜା କରିଦେଲା। ପୂଜା କରିବା ପାଇଁ ଯେତେବେଳେ ଉପାସ ରହିକି ପୂଜା କଲା, ତ ସେତେବେଳେ ତା ମୁଣ୍ଡ ବୁଲେଇଲା ଆଉ ତା ଦେହ କ'ଣ ହେଲା। ଛାଡ଼ନ୍ତୁ, ମୁଁ ସେ କଥା ଆଉ କେବେ କହିବି। ତ ସେଥିପାଇଁ ମନ ଭଲ ଲାଗୁନଥିଲା। ତାପରେ ବୋଉ ଦେହ ଟିକେ ଭଲ ଲାଗିଲା ପରେ ଟିକେ ଭଲ ଲାଗିଲା ଆମକୁ। ତ ମୁଁ ଅଣ୍ଡା ଆମଲେଟ୍ କରିକି ଖାଇଥିଲି ବ୍ରେକଫାଷ୍ଟ, ମାନେ ସେଇଟା ବ୍ରେକଫାଷ୍ଟ ନୁହେଁ, ଏକାଥରେ ଲଞ୍ଚ ଭଳିଆ ହେଇଗଲା ମୋର। ବାପା ଆଣିଥିଲେ ନାଲି ପୋହଳା ମାଛ ଆଉ ବଡ଼ ମାଛ ଆଉ ଚିକେନ୍। ସକାଳୁ ବାବା ଯେତେବେଳେ ନେଇକି ଆସିଥିଲେ, ଛୋଟରୁ ମୋର ମ୍ୟାରିନେଟ୍ କରିକି ରଖିଦେଇଥିଲୁ ତାକୁ ଟିକା ବନେଇବା ପାଇଁ। ଆଉ ତ ସେଇଟା ବନେଇକି ସେ ତା'ର ଖାଇଲା, ମୁଁ ବାସ୍ ଅଳ୍ପ ଟିକେ ଖାଇଥିଲି। ତାପରେ ମୁଁ ମାଛ ଭାତ ଏଇଠି ଲଞ୍ଚ କଲି, ବୋଉ ବି ଖାଇଲା। ଲଞ୍ଚ କରିସାରିଲା ପରେ ଗୋଟେ ଆଇସ୍କ୍ରିମ୍ କେକ୍ ରେଡ଼୍ ଭେଲଭେଟ୍ ବାଲା ବାସ୍କିନ୍ ରବିନ୍ର ଆଣିଥିଲୁ, ଯେଉଁଟାକି ଟେଷ୍ଟ ଆଭରେଜ୍ ଲାଗିଲା, ମାନେ ଏତେ ଖାସ୍ ବି ନାହିଁ, ସ୍ପେଶାଲ୍ ବାଲା ନାହିଁ, ବଟ୍ ଭଲ ଲାଗିଲା। ଆଉ ଅଧା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆମ ଝିଅ କ'ଣ କରୁଥିଲା ବାପାଙ୍କ ସହିତ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ସେ ପର୍ଯ୍ୟନ୍ତ ଟାଟା। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ରାଧେକୃଷ୍ଣ, ଚલો ଟାଟା।